ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଯଦି ଆପଣଙ୍କ ଜୀବନରେ ଧନ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଏହାର କାରଣ ଘରର ମୁଖ୍ୟ ଦ୍ୱାରର ବାସ୍ତୁଦୋଷ ଥାଇପାରେ। କାରଣ ଘରର ମୁଖ୍ୟ ଦ୍ୱାରରୁ ହିଁ ଘରକୁ ଶକ୍ତି ଏବଂ ସକାରାତ୍ମକତା ପ୍ରବେଶ କରେ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅ ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।
ଏପରି ପରିସ୍ଥିତିରେ ଯଦି ଘରର ମୁଖ୍ୟ ଦ୍ୱାରର ବାସ୍ତୁ ଖରାପ ଥାଏ, ତେବେ ଅନେକ ପ୍ରୟାସ ପରେ ମଧ୍ୟ ଆପଣ ଆର୍ଥିକ ସଙ୍କଟରୁ ମୁକ୍ତି ପାଇପାରିବେ ନାହିଁ। ତେଣୁ ଆଜି ଆମେ ଆପଣଙ୍କୁ କହିବୁ ଯେ ଘରର ମୁଖ୍ୟ ଦ୍ୱାରରେ ଆପଣଙ୍କୁ କ'ଣ ଲଗାଇବା ଉଚିତ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଧନ ଏବଂ ସୁଖର ବର୍ଷା ହେବ। ଯଦି ଆପଣ ଘରର ମୁଖ୍ୟ ଦ୍ୱାରରେ ତମ୍ବାର ଏକ ସୂର୍ଯ୍ୟ ଲଗାନ୍ତି, ତେବେ ଟଙ୍କା ସମ୍ବନ୍ଧୀୟ ସମସ୍ୟା ଦୂର ହେବାକୁ ଲାଗିବ। ତମ୍ବା ସୂର୍ଯ୍ୟ ଆପଣଙ୍କ ଘରେ ସକାରାତ୍ମକତା ମଧ୍ୟ ଆଣିବ। ଏହା ସହିତ ଘରର ଲୋକଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦୂର ହେବ। ଗଣେଶ ଭଗବାନଙ୍କୁ ବିଘ୍ନହର୍ତ୍ତା ବୋଲି କୁହାଯାଏ। ତେଣୁ ଯଦି ଆପଣ ଘରର ମୁଖ୍ୟ ଦ୍ୱାରରେ ଭଗବାନ ଗଣେଶଙ୍କ ମୂର୍ତ୍ତି କିମ୍ବା ଚିତ୍ର ଲଗାନ୍ତି, ତେବେ ଆପଣଙ୍କ ଜୀବନରୁ ସବୁ ବାଧାବିଘ୍ନ ଦୂରେଇ ଯିବ। ଏହା ସହିତ ଆପଣଙ୍କ କ୍ୟାରିୟର ଏବଂ ସାମାଜିକ ସ୍ତରରେ ମଧ୍ୟ ସଫଳତା ମିଳିବ। ଧାର୍ମିକ ବିଶ୍ୱାସ ଅନୁସାରେ ଶମି ଗଛ ଆପଣଙ୍କ ଜୀବନରୁ ନକାରାତ୍ମକତା ଶକ୍ତିକୁ ଦୂରରେ ରଖେ। ତେଣୁ ଆପଣ ଘରର ମୁଖ୍ୟ ଦ୍ୱାର ପାଖରେ ଶମି ଗଛ ମଧ୍ୟ ଲଗାଇ ପାରିବେ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ସମୃଦ୍ଧି ଆସିଥାଏ ଏବଂ ଜୀବନ ସୁଗମ ଭାବରେ ଚାଲିଥାଏ। ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ଲଗାଇ ଆପଣଙ୍କ ଲାଭ ମଧ୍ୟ ପାଇପାରିବେ। ଘରର ଦ୍ୱାରରେ ସ୍ୱସ୍ତିକ ଚିହ୍ନ ଲଗାଇବା ଦ୍ୱାରା କେବଳ ଆପଣ ନୁହନ୍ତି, ବରଂ ପରିବାରର ସଦସ୍ୟମାନେ ମଧ୍ୟ ପ୍ରଗତି ପଥରେ ଆଗକୁ ବଢ଼ିଥାନ୍ତି। ଏହି ଭୁଲ ଗୁଡ଼ିକ କରନ୍ତୁ ନାହିଁ। ଆପଣ କେବେ ବି ମୁଖ୍ୟ ଦ୍ୱାର ପାଖରେ ଜୋତା ଏବଂ ଚପଲ ରଖିବା ଉଚିତ ନୁହେଁ ଏବଂ ଏହି ସ୍ଥାନକୁ ଅନ୍ଧାର ମଧ୍ୟ ରଖିବା ଉଚିତ ନୁହେଁ। ଆପଣଙ୍କୁ ଘରର ମୁଖ୍ୟ ଦ୍ୱାରରେ ଏକ ବଲ୍ବ ଲଗାଇବା ଉଚିତ। ମୁଖ୍ୟ ଦ୍ୱାର ସମ୍ମୁଖରେ ଡଷ୍ଟବିନ୍ ରଖିବା ମଧ୍ୟ ଉଚିତ ନୁହେଁ। ଆପଣ ସବୁବେଳେ ଘରର ମୁଖ୍ୟ ଦ୍ୱାରକୁ ସଫା ରଖିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ବନ୍ଧନ ବାର ଲଗାନ୍ତୁ। ବିଶେଷ କରି ଶୁଭ ଏବଂ ଧାର୍ମିକ ଅବସରରେ ଘରର ମୁଖ୍ୟ ଦ୍ୱାରରେ ବନ୍ଧନ ବାର ଲଗାଇବା ଦ୍ୱାରା ଘରେ ସକାରାତ୍ମକତା ବ୍ୟାପିଥାଏ ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଧନ୍ୟବାଦ।